दिखाई देगा, पीछे वाले को नहीं दिखाई देगा। बैठो बैठो।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ହିଁ ଅଛି। ଅମୃତସରରେ ଗୋଲ୍ଡେନ୍ ଟେମ୍ପଲକୁ ଛାଡ଼ିଦେଲେ ଆଉ ଏକ ସ୍ୱିଟ୍ ପ୍ଲେସ୍ ଆଉ ଫେମସ୍ ପ୍ଲେସ୍ ହେଉଛି ୱାଘା ବର୍ଡ଼ର, ଯାହାକୁ ଆମେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର କହିଥାଉ। ତେବେ ଆମେ ଗୋଲ୍ଡେନ୍ ଟେମ୍ପଲ ବୁଲାବୁଲି କରିବା ପରେ ଡ୍ରେସ୍ ଚେଞ୍ଜ କରି ମୋ ଭଉଣୀମାନଙ୍କ ସହିତ ମୁଁ ୱାଘା ବର୍ଡ଼ର ପାଇଁ ବାହାରି ଯାଇଥିଲି। ଏଇ ବ୍ଲଗ୍ଟିକୁ ଆପଣମାନେ ପୁରା ଦେଖନ୍ତୁ। ଏଥିରେ ମୁଁ ଇଣ୍ଡିଆ ଓ ପାକିସ୍ତାନ ଦ୍ୱାରା ପରଫର୍ମ ହେଉଥିବା ସେରିମନିକୁ ଦେଖାଇଛି। ଗୋଲ୍ଡେନ୍ ଟେମ୍ପଲ ପାଖରୁ ଆମେ ବସ୍ ବୁକ୍ କରିଥିଲୁ ୱାଘା ବର୍ଡ଼ର ପାଇଁ। ଆମେ ପର୍ ପର୍ସନ୍ ଦେଇଥିଲୁ 350 ଟଙ୍କା, ଯେଉଁଟାକି ଓପନ୍ ଡେକ୍ ବସ୍ ଥିଲା। ଉପରଟା ଆମର ଖାଲି ଥିଲା ଆଉ ତଳ ତାର ଦୁଇ ତାଲା ଥିଲା ବସ୍ରେ। ଆପଣମାନେ ଓପନ୍ ଡେକ୍ ବସ୍କୁ ଯଦି ଷ୍ଟାର୍ଟିଂରୁ ବୁକ୍ କରୁଛନ୍ତି, ତ ଆପଣମାନଙ୍କୁ ଉପରେ ସିଟ୍ ମିଳିଯିବ। ଯଦି ଲେଟ୍ ଟିକେ କରୁଛନ୍ତି, ଦେନ୍ ତ ଆପଣଙ୍କୁ ତଳେ ବସିକି ଯିବାକୁ ପଡ଼ିବ। କିନ୍ତୁ ଉପରେ ଯାଆନ୍ତୁ ଥରେ, ମୁଁ କହିବି, ଆପଣଙ୍କୁ ସଜେସନ୍ ଦେବି, କାରଣ ସେଠି ଆପଣ ଅମୃତସରର ଯେଉଁ ୱାଘା ବର୍ଡ଼ରକୁ ଯେଉଁ ରାସ୍ତା ଅଛି, ଅମୃତସରର ପୁରା ଭ୍ୟୁଟାକୁ ସେଠି ମଜା ନେଇପାରିବେ ଉପରେ। ବସ୍ଟି ଗୋଲ୍ଡେନ୍ ଟେମ୍ପଲ୍ ପାଖରୁ 2ଟା ବେଳକୁ, ଦିନ 2ଟାରେ ବାହାରିଥିଲା। ତାପରେ ଆମେ ଯାଇକି ୱାଘା ବର୍ଡ଼ରରେ 3:30 ପାଖରେ ପହଞ୍ଚି ଯାଇଥିଲୁ। ବେସିକାଲି ୱାଘା ବର୍ଡ଼ର ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଓପନ୍ ଥାଏ ଆଉ ତାପରେ ସେରିମନି ପାଇଁ ବର୍ଡ଼ର ବନ୍ଦ ହେଇଯାଏ। ସେରିମନି ପରଫର୍ମାନ୍ସ ଆରମ୍ଭ ହେଲା ବେଳକୁ 4ଟା 15ରୁ 5ଟା 15, ଘଣ୍ଟେ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଆପଣମାନେ ଜାଣି ରଖନ୍ତୁ, ୱାଘା ବର୍ଡ଼ରକୁ ଯେତେବେଳେ ବି ଆପଣ ସେରିମନି ଦେଖିବାକୁ ଯାଉଛନ୍ତି, ସେଠି ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ ଥାଏ, ଭିତରକୁ ଏଲାଉ ନଥାଏ। ମୋବାଇଲ ଫୋନ୍ ନେଇପାରିବେ ଫଟୋ ଭିଡ଼ିଓ କରିବା ପାଇଁ, କିନ୍ତୁ କ୍ୟାମେରା ଏଲାଉ ନଥାଏ। ପାୱାର ବ୍ୟାଙ୍କ ବା ଚାର୍ଜିଂ ୱାୟାର୍ସ ରିଲେଟେଡ୍ ଯାହା ବି ଜିନିଷ ଥାଉ, ସେ ସବୁ ସେମାନେ କାଢ଼ି ଦିଅନ୍ତି। ତ ସେ ସବୁ ଥୋଇକି ଆପଣ ଯିବେ। ଆମେ ସମସ୍ତେ ସେଦିନ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତାପରେ ଆମ ବସ୍ରେ ଯିଏ ସବୁ ବୁଝାବୁଝି କରୁଥିଲେ, ସେ ଭାଇ ଜଣକ ଆମ ସମସ୍ତଙ୍କୁ ଗ୍ରୁପ୍ରେ ନେଇକି ଭିତରକୁ ଯାଇଥିଲେ। ଅବଶ୍ୟ ଗ୍ରୁପ୍ରୁ ଆମେ ଭାଇ ଭଉଣୀମାନେ ଅଲଗା ହେଇଯାଇଥିଲୁ। ତାପରେ ସେଠି ବିଭିନ୍ନ ପ୍ରକାର ଖାଇବା ଅଛି। ତା ସହିତ ଆପଣ ଜାତୀୟ ପତାକା ହୁଅନ୍ତୁ ବା ବ୍ୟାଣ୍ଡ ହୁଅନ୍ତୁ, ଯେଉଁଟାକି ଆମେ ଅଗଷ୍ଟ 15 ୱେର୍ କରିଥାଉ, ତାକୁ ସବୁ ସେ ସବୁ ଜିନିଷ ବିକ୍ରି ହେଉଛି। ସେ ରିଲେଟେଡ଼୍ ଜିନିଷ ଆପଣ ସେଇଟା ୱେର୍ କରିକି ଭିତରକୁ ଯାଇପାରିବେ। ଆଉ ଇଏ ଦେଖନ୍ତୁ କେମିତି ମାନେ ପୁରା ଲୁହାର ବାଉଣ୍ଡ୍ରିଜ ସବୁ ବୁଲା ହେଇଛି ଚାରିଆଡ଼େ। ଯେହେତୁ ସେପଟେ ପାକିସ୍ତାନ, ଏପଟେ ଇଣ୍ଡିଆ ବର୍ଡ଼ର, ତ ସେଠି ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। ଫାଇନାଲି ଆମେ ସେରିମନି ପଏଣ୍ଟରେ ପହଞ୍ଚି ଯାଇଥିଲି ଆଉ ସେଠି ଆମର ନ୍ୟାସନାଲ୍ ଫ୍ଲାଗ୍ ଦେଖନ୍ତୁ। ଆକାଶରେ ତ୍ରିରଙ୍ଗା ପତାକା ଏମିତି ଫରଫର ଉଡ଼ୁଥିବାର ଦେଖି ଆପଣଙ୍କ ମନରେ ପୁରା କିଛି ସମୟ ପାଇଁ ପୁରା ଦେଶଭକ୍ତି ଜାଗୃତ ହେଇଯିବ। ଆଉ ସେଠିକାର ମାହୋଲ ଏମିତି ଥିଲା ଯେ କି ଆପଣ ନିଜକୁ ବି କଣ୍ଟ୍ରୋଲ କରିପାରିବେନି, ଆପଣଙ୍କ ଭିତରେ ଗୋଟେ ଜୋସ୍ ଭରି ଯାଉଥିଲା। ଆଉ ଇଏ ଦେଖନ୍ତୁ line of defence, India's first line of defence. ଏଠି ପୁରା ସେରିମନି ପରଫର୍ମ ହୁଏ ଆଉ ବହୁତ ସାରା ଲୋକ ଏଠି ଏକାଠି ଥିଲେ। ଅଲଗା ପ୍ରକାର ମାହୋଲ ଥିଲା। ଆପଣ ଜୀବନରେ ଥରେ କେବେ ଯାଆନ୍ତୁ ଆଉ ଏ ସବୁ ଜିନିଷର ମଜା ନିଅନ୍ତୁ। ଭିଡ଼ିଓରେ ଆପଣମାନେ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଆଉ ତା ପାଖରେ ଗୋଟେ ଗେଟ୍ ଅଛି, ସେଟା ଭାରତ ପାକିସ୍ତାନ ମଝିରେ ସେ ଗେଟ୍ଟା ଅଛି। ସେପଟ ସାଇଡ଼୍ରେ ପାକିସ୍ତାନର ସୁରକ୍ଷା ବାହିନୀ ଅଛନ୍ତି, ଏପଟେ ଭାରତର ସୁରକ୍ଷା ବାହିନୀ ଅଛନ୍ତି। ସେଠି ସିକ୍ୟୁରିଟି ପୁରା ଟାଇଟ୍ରେ ଅଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ସେରିମନି ପରଫର୍ମ ହେବ, ତ ସେରିମନି ଏଣ୍ଡ ପାଖରେ ଏଇ ଗେଟ୍ଟା ପୁରା ଖୋଲା ଯାଇଥାଏ ଆଉ ସେଇଟା ସବୁଠୁ ଆଟ୍ରାକ୍ଟିଭ୍ ଥାଏ। ଗେଟ୍ଟା ଖୋଲିବା ପରେ ସେପଟ ସାଇଡ଼୍ରୁ ଯେଉଁମାନେ ସୁରକ୍ଷା ବାହିନୀ ଥାନ୍ତି ପାକିସ୍ତାନ, ଏପଟେ ଭାରତର ସୁରକ୍ଷା ବାହିନୀ, ସେମାନେ ପରଫର୍ମାନ୍ସ କରିଥାନ୍ତି ଆଉ ପରସ୍ପରକୁ ନିଜର ଆବିଲିଟି ଆଉ ନିଜ ପାୱାର ଦେଖାଇଥାନ୍ତି। ଆମେ ଭିତରକୁ ଏଣ୍ଟ୍ରି କରିବାର 10, 15, 20 ମିନିଟ୍ ପରେ ପରଫର୍ମ ଆରମ୍ଭ ହେଇଯାଇଥିଲା। ଏ ଦେଖନ୍ତୁ।
गणमान्य व्यक्तियों का बीएसएफ की तरफ से रिट्रीट सेरेमनी परेड पर एक बार पुनः स्वागत है। 25 मिनट के इस आयोजन में भारतीय बीएसएफ के जवान एवं पाकिस्तान रेंजर के जवान एक ही समय में अपने अपने राष्ट्रीय ध्वज को ससम्मान उतारते हैं। और आज की शानदार परेड के परेड कमांडर हैं श्री गौरव शर्मा, असिस्टेंट कमांडर, उनके सहयोगी सब इंस्पेक्टर।
नहीं दिखाई देगा पीछे वाले को, नहीं दिखाई देगा। बैठ जाओ, बैठ जाओ। पीछे वाले को नहीं। बैठ जाओ आराम से।
के सम्मान में अपने अपने स्थान पर खड़े हो जाओ। साथ ही इस दौरान शांति बना रखे एवं साथ ही बेदर्शक जो बंदी में है।
ଆମେ ଅକ୍ଟୋବର ଲାଷ୍ଟରେ ଯାଇଥିଲୁ ଅମୃତସର, ଏ ୱାଘା ବର୍ଡ଼ର ଆଉ ଗୋଲ୍ଡେନ୍ ଟେମ୍ପଲ୍। ଆପଣମାନେ ସେତେବେଳକୁ ଅଳ୍ପ ଅଳ୍ପ ଶୀତ ପଡ଼ିଥିଲା, କିନ୍ତୁ ଆପଣ ଶୀତ ଦିନେ ଯାଆନ୍ତୁ ବା ସେଇ ଟାଇମ୍ରେ ଯାଆନ୍ତୁ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ସେରିମନି ସରୁ ସରୁ ପୁରା ରାତି ହେଇଥିଲା। ତାପରେ ଆମେ ଟିକେ ଭାଇ ଭଉଣୀ କିଛିଟା ଭିଡ଼ିଓ, ସର୍ଟ ଭିଡ଼ିଓ ଆଉ ତା ସାଥିରେ କିଛି ଫଟୋ ବି ନେଲୁ। ତାପରେ ଆମେ ବାହାରି ପଡ଼ିଲୁ ନିଜ ରୁମ୍କୁ। ଏବେ ଅମୃତସର ଆଡ଼କୁ ଆମେ ଯାଉଛୁ। ୱାଘା ବର୍ଡ଼ର ଆମର ଅଟାରୀରେ ଆସେ। ତେବେ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆସିବି ନୂଆ ଭ୍ଲଗ୍ ସହ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛୁ। ଟାଟା।